ଆସୁଛି ବଡ଼ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ସର୍ବାଧିକ 85 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। କିଛି ସ୍ଥାନରେ ପବନର ବେଗ 60 କିଲୋମିଟର ଛୁଇଁପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସତର୍କ କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ 2 ଦିନ ଧରି ଲାଗି ରହିବ ଲଘୁଚାପ ଜନିତ ବର୍ଷା।
ଗତକାଲି ଯେଉଁ ଆମେ କହିଥିଲୁ ଉତ୍ତର ବଙ୍ଗୋପସାଗର, ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ଯେଉଁ ଥିଲା ଲଘୁଚାପଟି, ତାହା କ୍ରମଶଃ ଘନୀଭୂତ ହେଇଛି।
21595 80000
ଆଜି ସକାଳ ସୁଦ୍ଧା ଯାହା ଆମେ ଖବର ପାଇଛୁ ଏବଂ ତାହା ବର୍ତ୍ତମାନ ସେଇ ଜାଗା ରହିଛି, ଅର୍ଥାତ୍ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ ହିଁ ରହିଛି।
10270 20259 4 double oblique double oblique
ଏବଂ ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଆମର ରଖାହେଇଛି ବର୍ଷା ଅନେକ ଜାଗାରେ ହେବ ଓଡ଼ିଶାର।
1005 22 333
ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ୍ ରଖାହେଇଛି, ମଧ୍ୟରୁ ମଧ୍ୟମ ଧରଣର ଭିତରେ ବର୍ଷା ରହିବ।
20220 58 triple oblique
ମାତ୍ର କିଛି ଜିଲ୍ଲାର ଗୋଟେ ଦୁଇଟି ଜାଗାରେ heavy to very heavy rainfall ବି କୋଉଠି କୋଉଠି ହେଇପାରେ।
6003 555
ସେ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କଟକ, ବଲାଙ୍ଗୀର, ନବରଙ୍ଗପୁର, ଢେଙ୍କାନାଳ, ଜଗତସିଂହପୁର।
00028 10410
ଏସବୁ ଜିଲ୍ଲାମାନଙ୍କରେ କେଉଁଠି କାଁ ଭାଁ ଗୋଟେ ଦୁଇଟି ଜାଗାରେ heavy to very heavy rainfall, କେଉଁଠି କେଉଁଠି ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେଇପାରେ।
93. Okay sir, thank you.